ସୂର୍ଯ୍ୟଦେବ ପ୍ରତିଦିନ ନିଜ ରଥ ଉପରେ ବସି ପୂର୍ବ ଦିଗରୁ ଆଲୋକକୁ ନେଇ ଆସିଥାନ୍ତି। ପୁରାଣ ବର୍ଣ୍ଣନା ଅନୁସାରେ ସୂର୍ଯ୍ୟଦେବଙ୍କ ରଥର ସାରଥୀ ଅରୁଣଦେବ ଅଟନ୍ତି। ଅରୁଣଦେବ ଭଗବାନ ବିଷ୍ଣୁଙ୍କ ବାହନ ଗରୁଡ଼ଙ୍କ ଭାଇ ଅଟନ୍ତି। ବ୍ରହ୍ମାଣ୍ଡର ଚିରସତ୍ୟ ଓ ଚିରଶକ୍ତିର ପ୍ରତୀକ ହେଉଛନ୍ତି ସୂର୍ଯ୍ୟଦେବ, ଯିଏକି ମଣିଷକୁ ଜୀବନର ସତ୍ୟତା ସୂଚେଇ ଦେଇଥାନ୍ତି। ସୂର୍ଯ୍ୟଦେବଙ୍କର 11ଟି ଭାଇ ଅଛନ୍ତି, ଯାହାଙ୍କୁ ଏକତ୍ରିତ ଭାବରେ ଆଦିତ୍ୟ କୁହାଯାଏ। ଏହି କାରଣରୁ ସୂର୍ଯ୍ୟଦେବଙ୍କ ଅନ୍ୟ ନାମ ଆଦିତ୍ୟ ଅଟେ। ସୂର୍ଯ୍ୟଦେବଙ୍କ ଅନ୍ୟ 11ଟି ଭାଇ ହେଲେ ଅଂଶ, ଅର୍ଯମାନ, ଭାଗ, ଦକ୍ଷ, ଧାତ୍ରୀ, ମିତ୍ର, ପୂଷଣ, ସବିତ୍ର, ସୂର୍ଯ୍ୟ, ବରୁଣ, ବମନ। ସମସ୍ତେ କଶ୍ୟପ ତଥା ଆଦିତିଙ୍କ ସନ୍ତାନ ଅଟନ୍ତି। ସୂର୍ଯ୍ୟଙ୍କୁ ମିଶାଇଲେ 12ଟି ଭାଇ, ଯାହା 12 ମାସକୁ ଦର୍ଶାଇଥାନ୍ତି। ସୂର୍ଯ୍ୟଦେବଙ୍କ ପରିବାର। ସୂର୍ଯ୍ୟଦେବଙ୍କର ଦୁଇଟି ପତ୍ନୀ ସଂଜ୍ଞା ଓ ଛାୟା। ଶନିଦେବ ଓ ଯମରାଜା ସୂର୍ଯ୍ୟଦେବଙ୍କ ସନ୍ତାନ ଅଟନ୍ତି, ଯାହାଙ୍କୁ ମନୁଷ୍ୟ ଜାତିର ନ୍ୟାୟାଧୀଶ ବୋଲି କୁହାଯାଏ। ଏହାଛଡ଼ା ଯମୁନା, ତାପ୍ତି, ମନୁ ଓ ଅଶ୍ୱିନୀ ମଧ୍ୟ ସୂର୍ଯ୍ୟଦେବଙ୍କ ସନ୍ତାନ ଅଟନ୍ତି। ଏହି ସଭିଙ୍କ ମଧ୍ୟରୁ ମନୁ ମାନବ ଜାତିର ପ୍ରଥମ ପୂର୍ବଜ ଅଟନ୍ତି। ତେବେ କାହିଁକି ସୂର୍ଯ୍ୟଙ୍କ ରଥରେ ୭ଟି ଘୋଡ଼ା ରହିଥାଏ ଜାଣନ୍ତୁ। ସୂର୍ଯ୍ୟଦେବଙ୍କ ରଥକୁ ୭ଟି ଘୋଡ଼ା ଟାଣିଥାନ୍ତି, ଯାହାଙ୍କ ଲଗାମ ବା ଦାଉଡ଼ି ରହିଥାଏ ଅରୁଣ ଦେବଙ୍କ ହାତରେ। ଏହି ଘୋଡ଼ାଙ୍କ ନାଁ ହେଉଛି ଗାୟତ୍ରୀ, ଭ୍ରାତି, ଉଷ୍ଣିକ, ଜଗତି, ତ୍ରିସ୍ତପ, ଅନୁସ୍ତପ ଓ ପଙ୍କ୍ତି ଅଟେ। କୁହାଯାଏ ଯେ ଏହି ୭ଟି ଘୋଡ଼ା ସପ୍ତାହର 7 ଦିନକୁ ଦର୍ଶାଇଥାଏ। କାହିଁକି ରହିଥାଏ ସୂର୍ଯ୍ୟଙ୍କ ରଥରେ ଏହି ୭ଟି ଘୋଡ଼ା, ଆସନ୍ତୁ ଜାଣିବା। ପୌରାଣିକ ମାନ୍ୟତା ଅନୁସାରେ ମଧ୍ୟ ଏହି ୭ଟି ଘୋଡ଼ା ୭ଟି କିରଣକୁ ଦର୍ଶାଇଥାଏ। ଏହାଛଡ଼ା ଏହି କିରଣ ସୂର୍ଯ୍ୟଙ୍କର ଗୋଟିଏ ସ୍ୱତନ୍ତ୍ର କିରଣ ମଧ୍ୟ ରହିଛି, ଯାହା ମାନବ ସମାଜକୁ ଶକ୍ତି ଯୋଗାଇଥାଏ। ଆହୁରି ମଧ୍ୟ ଏହି ୭ଟି ଘୋଡ଼ା ସପ୍ତାହର 7 ଦିନକୁ ଦର୍ଶାଇଥାଏ। ମାନବ ଜାତିକୁ କ'ଣ ସୂଚାଇଥାଏ? ମାନବ ଜାତି ପାଇଁ ସୂର୍ଯ୍ୟଦେବ ଗୋଟିଏ ଭଲ ସନ୍ଦେଶ ଦେଇଥାନ୍ତି। ଏହା ହେଉଛି ଉର୍ଜା, ସମୃଦ୍ଧି, କର୍ତ୍ତବ୍ୟରେ ନିଷ୍ଠା, ଜାଗ୍ରତ, ସତ୍ ଚିନ୍ତା, ସତ୍ କର୍ମ, ସତ୍ ବିଚାର, ଯାହା ଆମକୁ ଜୀବନରେ ଆଗକୁ ବଢ଼ିବା ପାଇଁ ଚେତନା ଯୋଗାଇଥାଏ।